ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆମର ସ୍ୱତନ୍ତ୍ର ଉପସ୍ଥାପନା ସମସ୍ତେ ମାଗିଲେ ସମୟ। ଏଭଳି ଏକ ଘଟଣାର ମୋଡ଼ ଆସି ପହଞ୍ଚି ଯାଇଛି। ଉଭୟ ପକ୍ଷ ବାବୁଶାନ ଏବଂ ପ୍ରକୃତି ମିଶ୍ର ଉଭୟଙ୍କୁ ଯେତେବେଳେ ଏ ବାବଦରେ ସ୍ପଷ୍ଟତା ଜାଣିବା ପାଇଁ ପ୍ରଶ୍ନ ରହିଲା, ଉଭୟଙ୍କଠାରୁ ପ୍ରୟାସ ରହିଲା ଯେ ପ୍ରକୃତ ଘଟଣାରେ କ'ଣ ରହିଛି, ଅନ୍ତତଃ ସବୁକିଛି ସାମ୍ନାକୁ ଆସୁ, ଜନସାଧାରଣ ଜାଣନ୍ତୁ, ଆପଣଙ୍କ ଫ୍ୟାନ୍ମାନେ ଜାଣନ୍ତୁ। ଉଭୟ ସମୟ ମାଗୁଛନ୍ତି, ଅର୍ଥାତ୍ ନିର୍ଦ୍ଦିଷ୍ଟ କିଛି ସମୟ ସେମାନଙ୍କ ପାଇଁ ଦରକାର। ସମୟ ଆସିଲେ ସବୁ କଥା କହିବେ। ବାବୁଶାନ ତାଙ୍କ ବାଲକୋନି ଉପରୁ, ପ୍ରକୃତି ତାଙ୍କ ଛାତ ଉପରୁ। ତେଣୁ କଥା ହେଉଛି ଯେ ଏ ସମୟ କାହିଁକି ମଗାଯାଉଛି ଏବଂ କ'ଣ ପ୍ରକୃତରେ ଆବଶ୍ୟକତା ରହୁଛି ସମୟର, ଏସବୁ ଦିଗକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି, ଯେହେତୁ ଟିକେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଉଭୟଙ୍କର ଇମେଜ୍ ମଧ୍ୟ ରହିଛି ଏବଂ ଏସବୁ ସହିତ ଟିକେ ଏପଟ ସେପଟ ହେଇଗଲେ ଭୁଲ ଭଟକା ହେଇଯିବ। ତେଣୁ ସେ ଦୃଷ୍ଟିରୁ ଉଭୟ ଏଠି ସମୟ ମାଗୁଛନ୍ତି, ବାବୁଶାନ ଏବଂ ପ୍ରକୃତି ମିଶ୍ର। ବାବୁଶାନ ଆ ଭିତରେ ଖାରବେଳନଗର ଥାନାରେ ହାଜର ହେବାର ମଧ୍ୟ ସଂକେତ ଯାହା ଆସୁଥିଲା, ଆଜି ଆଉ ଟିକେ ସ୍ପଷ୍ଟତା ଆସିଯିବ ଆ ଭିତରେ ଯେ ବାବୁଶାନ କେତେବେଳେ ହାଜର ହେଉଛନ୍ତି, କ'ଣ କହୁଛନ୍ତି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦିଗକୁ ନେଇକି ଆମେ ଚର୍ଚ୍ଚା ତର୍ଜମା ଆଉ ଆଲୋଚନା କରିବାକୁ ଚାହୁଁଛୁ ଯେ ପ୍ରକୃତରେ ଆ ଭିତରେ ଏମିତି କିଛି ପକ୍ଷ ଅଛନ୍ତି କି ଯେଉଁମାନେ ଏପର୍ଯ୍ୟନ୍ତ ଲାଇମଲାଇଟ୍କୁ ଆସିନାହାନ୍ତି, ଏପର୍ଯ୍ୟନ୍ତ ସେ ଆଢ଼ୁଆଳରେ ଅଛନ୍ତି ଏବଂ ସେମାନେ କେଉଁଠି ନା କେଉଁଠି ଚର୍ଚ୍ଚା ଭିତରକୁ ଆସିବାର ଆବଶ୍ୟକତା ରହୁଛି, କାରଣ ବଡ଼ ଭୂମିକା ସେମାନଙ୍କର। ପ୍ରକୃତରେ ଯେଉଁମାନେ ସାମ୍ନାରେ ଦେଖାଯାଉଛନ୍ତି ସେମାନେ ପ୍ରକୃତରେ ଏଠି ଜଟିଳତା ବା ଏ ପୁରା ଆଧାର ବା ଏ ପୁରା ଘଟଣା ପଛରେ ଅଛନ୍ତି ନା ଆଉ କିଏ ଅଛନ୍ତି, ଯେଉଁ କଥା ବାରମ୍ବାର ଚର୍ଚ୍ଚା ଭିତରକୁ ଆସୁଥିଲା। ନିଜେ ଅପରାଜିତା ମହାନ୍ତି ମଧ୍ୟ କହିଛନ୍ତି ଯେ କିଛି କୁସଙ୍ଗ, କିଛି ଏମିତି ସାଙ୍ଗ ଯେଉଁମାନେ କି ବାବୁସାନଙ୍କୁ ଭୁଲ ରାସ୍ତାରେ ନେଇଛନ୍ତି ଏବଂ ସେ ସାଙ୍ଗମାନେ କିଏ, ସେ ସାଙ୍ଗମାନଙ୍କର ଭୂମିକା କ'ଣ, କେବଳ ସାଙ୍ଗ ପର୍ଯ୍ୟନ୍ତ ସୀମିତ ନା ଆଉ କିଛି ଭୂମିକାରେ ସେମାନେ ଅବତୀର୍ଣ୍ଣ ଥିଲେ ଏବଂ ଆଉ କିଛି ଭୂମିକା ସେମାନଙ୍କ ସହିତ ଯୋଡ଼ି ହେଇକି ରହିଛି କି, ଏବଂ ସେମାନେ କୌଣସି ନା କୌଣସି ଜାଗାରେ ପୁରା ବ୍ୟବସ୍ଥା ଭିତରେ ଗୋଟେ ବଡ଼ କନ୍ସପିରେଟର ହିସାବରେ କାମ କରୁଛନ୍ତି କି। ତେଣୁ ଏସବୁ କଥା ନିଶ୍ଚିତ ଭାବେ ଚର୍ଚ୍ଚା ଭିତରେ। ପ୍ରକୃତି ତାଙ୍କ ଛାତ ଉପରୁ କ'ଣ କହୁ
Thank you so much. ଆପଣମାନେ ପ୍ଲିଜ୍, ଖରା ହେଉଛି, ଯାଆନ୍ତୁ। ସମୟ ସବୁ କହିବ ଆଜ୍ଞା। Thank you so much. ବହୁତ ଖରା ହେଉଛି, ପ୍ଲିଜ୍ ଆପଣମାନେ ଯାଆନ୍ତୁ ବହୁତ।
ଉଭୟ ଗଣମାଧ୍ୟମର ଏ କଷ୍ଟକୁ ସହିପାରୁନାହାନ୍ତି। ଖରାରେ ଗଣମାଧ୍ୟମ ପ୍ରତିନିଧି ଠିଆ ହେଲେ ଭାରି କଷ୍ଟ ହେଉଛି ଉଭୟଙ୍କୁ, ପ୍ରକୃତି ଏବଂ ବାବୁଶାନ ଉଭୟଙ୍କୁ ହେବା ସ୍ୱାଭାବିକ, କାରଣ ଗୋଟେ ମାନବିକତା ବି ତାଙ୍କ ପାଖରେ ରହିଛି, ତ ମଣିଷତ୍ୱ ବି ରହିଛି ତାଙ୍କ ପାଖରେ। ତେଣୁ ସେଇ ଆଧାରରେ ସେମାନେ ସେଇ କଥା ହିଁ କହୁଛନ୍ତି ଯେ ବହୁତ ଖରା ହେଉଛି, ଆପଣମାନେ ଯାଆନ୍ତୁ, ସମୟ ଆସିଲେ ଏସବୁ କଥା ବାବଦରେ ଆମେ ସ୍ପଷ୍ଟ କରିବୁ। କିନ୍ତୁ ଆ ଭିତରେ ଗୋଟିଏ ଅଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏସବୁ ବ୍ୟବସ୍ଥା କରୁଛି କି, ଅଡ଼ିଓ ଭାଇରାଲ କରୁଛି କି, କାହିଁକି ଅଡ଼ିଓ ଭାଇରାଲ ହେଉଛି, ଯେଉଁ କଥା ଚର୍ଚ୍ଚା ଭିତରକୁ ଆସୁଛି, କାହିଁକି ଏ କଥା ଚର୍ଚ୍ଚା ଭିତରକୁ ଆସୁଛି, ଯେତେବେଳେ ପୁରା ପ୍ରସଙ୍ଗ ସମାଧାନ ଆଡ଼କୁ ଯିବା ପାଇଁ ବାଟ ଖୋଜୁଛି, ସେତେବେଳେ ଏଭଳି ଅଡ଼ିଓକୁ ରିଲିଜ୍ କରିକି ଜଟିଳତା କାହିଁକି ପ୍ରକାଶ କରାଯାଉଛି ବା ପ୍ରକଟ କରାଯାଉଛି? ଏଠି ବାବୁଶାନଙ୍କର ଭୂମିକା ରହିଛି ନା ପ୍ରକୃତି ମିଶ୍ରଙ୍କର ଭୂମିକା ରହିଛି ନା ଆଉ କେଉଁ ପକ୍ଷ ଜାଣି ଶୁଣି ଏଭଳି ଏକ ଅଡ଼ିଓକୁ ପ୍ରକଟିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି? ଏସବୁ କଥା ବହୁତ ମାତ୍ରାରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ଗୋଟେ ସ୍ପଷ୍ଟତା ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ କୌଣସି କଥା ଏ ବାବଦରେ କହିବା ଟିକେ କଷ୍ଟକର ହେଇଯିବ। ତଥାପି ମଧ୍ୟ ପୁରା ପରିସ୍ଥିତିକୁ ଆମେ ଯେତିକି ମାତ୍ରାରେ ବୁଝୁଛୁ ଆଉ ଦେଖୁଛୁ ଯେ ଗୋଟିଏ ସ୍ଥିତିକୁ ନେଇକି ଉଭୟଙ୍କ ଭିତରେ ଗୋଟିଏ ଟଣାଓଟରା ଏବଂ ବା ତିନି ପକ୍ଷଙ୍କ ଭିତରେ କୁହାଯାଇପାରିବ, ପ୍ରକୃତି ମିଶ୍ର, ବାବୁଶାନ ଏବଂ ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଏମାନଙ୍କ ଭିତରେ ଯେଉଁ ଟଣାଓଟରା ତାହା ଏତେ ବଡ଼ ରୂପ ନେଇସାରିଲାଣି। ପୁରା ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କର କେଉଁଠି ନା କେଉଁଠି ଆ ଉପରେ ନଜର ଆସୁଛି ଯେ କ'ଣ ଚାଲିଛି, କ'ଣ ଘଟୁଛି, ଅପଡେଟ୍ କ'ଣ ଅଛି, ପ୍ରକୃତି କ'ଣ କହିଲେ, ବାବୁଶାନ କ'ଣ କହିଲେ। ଅଡ଼ିଓ ଏତେ ମାତ୍ରାରେ ଭାଇରାଲ ହେଉଛି, ଭିଡ଼ିଓ ଗୁଡ଼ିକ ମଧ୍ୟ ବହୁତ ମାତ୍ରାରେ ଭାଇରାଲ ହେଉଛି, କ'ଣ ପ୍ରକୃତି କହୁଛନ୍ତି, କାହିଁକି ଘଟଣା ଘଟିଗଲା, ସମସ୍ତେ ଜାଣିବାକୁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ତା ଭିତରେ ପ୍ରକୃତ ଅସଲ ଆଧାରଟିକୁ ମଧ୍ୟ ଖୋଜିବା ପାଇଁ ପ୍ରଚେଷ୍ଟା ରହିଛି। ପ୍ରକୃତରେ ଆ ପଛରେ ସେ କନ୍ସପିରେଟର, ସେ ଯେଉଁ କୁସଙ୍ଗ, ସେ ଯେଉଁ ନୂଆ କଥା କୁହାଯାଉଛି, ଏସବୁ ଦିଗ କେଉଁଠି ଲୁଚିକି ରହିଛି ତାକୁ ଖୋଜିବାର ପ୍ରୟାସ ଅନ୍ତତଃ ସବୁ ଦିଗରୁ ହେବା ଦରକାର। ଯଦି ଏକଥା ସାମ୍ନାକୁ ଆସିଯିବ ତାହେଲେ ସବୁକିଛି ଜଳ ଜଳ ହୋଇ ସ୍ପଷ୍ଟ ହୋଇଯିବ, ଦୁଧ କା ଦୁଧ ପାନି କା ପାନି ହେଇଯିବ ଯେ ପ୍ରକୃତରେ ଘଟଣା ପଛର ଅସଲ ଚିତ୍ରଟି କ'ଣ, ଅସଲ ଘଟଣାଟି କ'ଣ, ଯେଉଁଥିପାଇଁ ଏ ଘଟଣା ଏତେ ମାତ୍ରାରେ ସାମ୍ନାକୁ ଆସିଲା।
ଏବଂ ଏଇଟା କହିବା ତ ସ୍ୱାଭାବିକ କଥା, ଗୋଟେ ପୁଅ ଆଉ ଝିଅ ସାଙ୍ଗ ହୋଇଛନ୍ତି, ବନ୍ଧୁ ବୋଲି କହୁଛନ୍ତି, ସେମାନଙ୍କ ଭିତରେ ଥିବା ସମ୍ପର୍କ, ତାଙ୍କ ସ୍ତ୍ରୀ ଯେତେବେଳେ ପ୍ରତିବାଦ କରୁଛନ୍ତି ତ କେଉଁଠି ନା କେଉଁଠି ସେଇ ଆଡ଼କୁ ଇଙ୍ଗିତ ଯିବ, ସ୍ୱାମୀ ସ୍ତ୍ରୀ ଓ ସେ ଭିତରେ ଯେଉଁ ସମ୍ପର୍କର କଥା, ତ୍ରିକୋଣୀୟ ପ୍ରେମର କଥା, ତ୍ରିକୋଣୀୟ ସମ୍ପର୍କର କଥା ହୁଏ, ତା କଥା ଚର୍ଚ୍ଚା ହେବ, ଏଇଟା ହେବା ସ୍ୱାଭାବିକ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ପ୍ରକୃତରେ ଏଇଟା ଯାହା ଦେଖାଯାଉଛି ଏଇଟା ହିଁ ସବୁକିଛି ସତ ନା ଟିପ୍ ଅଫ୍ the iceberg, ଅର୍ଥାତ୍ ଯେଉଁ ବରଫ ପାହାଡ଼ର ଉପର ଅଂଶ ଯେତିକି, ଭିତରକୁ ଆହୁରି ବଡ଼ ଅଂଶ ଥାଏ, ସେଇଭଳି ଘଟଣା ନୁହେଁ ତ? ଅନୁସନ୍ଧାନ ସେଇ ଦିଗରେ ହେବା ଦରକାର ଏବଂ ସେତିକି ମାତ୍ରାରେ ଯିବା ଦରକାର। କାରଣ ନିଶା କାରବାରର କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି, ନିଶା ସେବନର କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ନିଶା ସେବନ, ନିଶା କାରବାର ଯଦି କରାଯାଉଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାହେଲେ ସେ ନିଶା ସେବନକାରୀ ତ ଯିଏ ଜଣାପଡ଼ୁଛନ୍ତି, କିନ୍ତୁ ନିଶା ଯୋଗାଣକାରୀ କିଏ, ଯେଉଁମାନେ ଏଭଳି ମାଦକ ଦ୍ରବ୍ୟ ଏସବୁ ଜାଗାରେ ପହଞ୍ଚଉଛନ୍ତି ଏବଂ ଏ ଜରିଆରେ ପୁରା ଇଣ୍ଡଷ୍ଟ୍ରିକୁ ଧୀରେ ଧୀରେ ଖୋକଲା କଲା ଭଳି ପରିସ୍ଥିତି ତିଆରି ହେଇଯାଉଛି କି? ଯଦି ଏହା ସାଙ୍ଘାତ ମାନେ ଟିକେ ବି ସତ ଥାଏ, ଆ ପଛରେ ତିଳେ ମାତ୍ର ସତ ଥାଏ, ତାହେଲେ ଏଇଟା ଅତ୍ୟନ୍ତ ସାଂଘାତିକ ବୋଲି କୁହାଯାଇପାରିବ। କିନ୍ତୁ ଏ ଦିଗରେ ଏପର୍ଯ୍ୟନ୍ତ ଅନୁସନ୍ଧାନର ଦିଗ ଯାଇନି, କେବଳ ସେଇ ଘର ବା ପାରିବାରିକ ଆଧାର ଭିତରେ ଏ ଦିଗ ରହିଛି, ପାରିବାରିକ ପ୍ରସଙ୍ଗ ଭିତରେ ପ୍ରସଙ୍ଗ ରହିଛି। ଧାରା ଯେତିକି ଆସିଛି ସାମ୍ନାକୁ 498 ଏ, 506 ଏବଂ ପ୍ରକୃତି ଯେଉଁ ଧାରାରେ ଅଭିଯୋଗ କରିଛନ୍ତି ସେଇ ଆଧାରରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଏଇ ଭିତରେ ସୀମିତ ଅଛି ପୁରା ପ୍ରସଙ୍ଗ। କିନ୍ତୁ ତା ଉପରକୁ ଏ ପ୍ରସଙ୍ଗ ଯାଉଛି କି? NDPS act ପର୍ଯ୍ୟନ୍ତ ଏ ପ୍ରସଙ୍ଗ ପହଞ୍ଚୁଛି କି? ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସେମାନେ NCB ଆ ଭିତରେ ହସ୍ତକ୍ଷେପ କରୁଛି କି? କାହିଁକି କରିବ ନାହିଁ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ମୁମ୍ବାଇର ଇଣ୍ଡଷ୍ଟ୍ରିକୁ ଆମେ ଦେଖିସାରିଛେ, ବଲିଉଡ଼ରେ କେଉଁଭଳି ଭାବେ ନିଶା କାରବାର ହେଉଛି ତାକୁ ଆମେ ଦେଖିସାରିଛେ। ଏଠି ମଧ୍ୟ ସେଇ ସମାନ ଧରଣର ଅଭିଯୋଗ ଆସୁଛି, ସମାନ ଧରଣର ସେଇ ତରିକା ଆସୁଛି। ତେଣୁ ପ୍ରଶ୍ନ ଉଠୁଛି ଏସବୁ ଭିତରେ ସେ କାର୍ପଟଦାର ମାନେ କିଏ, ତାଙ୍କ ଯାଏ ଅନ୍ତତଃ ପହଞ୍ଚିବାର ଆବଶ୍ୟକତା ରହୁଛି, ପହଞ୍ଚିବା ଦରକାର ମଧ୍ୟ, ଯାହାଫଳରେ କି ଗୋଟିଏ ସ୍ପଷ୍ଟତା ଆସିବା ଦରକାର। ଯେଉଁ ସନ୍ଦେହ ସମସ୍ତଙ୍କ ଭିତରେ ତିଆରି ହେଉଛି ଯେ ଏଠି ବ୍ୟାପକ ଭାବେ ମାଦକ ଦ୍ରବ୍ୟ ବିନିଯୋଗ କରାଯାଉଛି ବା ବ୍ୟବହାର କରାଯାଉଛି, କିନ୍ତୁ ସେ ମାଦକ ଦ୍ରବ୍ୟ ଆସୁଛି କେମିତି, କିଏ ଦେଉଛି, କିଏ ପହଞ୍ଚଉଛି, ଆର ସବୁ ମଧ୍ୟ ଖୋଳତାଡ଼ ହେବା ନିହାତି ଆବଶ୍ୟକ। କେବଳ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ଯଦି ଏହା ସୀମିତ ରହିଯିବ ତାହେଲେ ଅସଲ କଥା, ଅସଲ ତଥ୍ୟ ସାମ୍ନାକୁ ଆସିବା ଟିକେ କଷ୍ଟକର ହେଇଯିବ। ଲଗାତାର ଭାବେ ଆ ଭିତରେ ଆମେ ପ୍ରୟାସ ଜାରି ରଖିଛୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ପାଇଁ ନିରଦ ପଟ୍ଟନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ରହିଛି ଏ ପୁରା ପ୍ରସଙ୍ଗରେ?
ଦେଖନ୍ତୁ, ଆଜି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚହଲମହଲ ଦେଖିବାକୁ ମିଳିଥିଲା। ପ୍ରଥମେ ରବି ମିଶ୍ର ଆସୁଛନ୍ତି, ଯିଏ ରହିଛନ୍ତି ତୃପ୍ତି ଶତପଥୀ, ତାଙ୍କ ଘରକୁ ଆସୁଛନ୍ତି। ସେଠାରେ ତାଙ୍କର ଗୋଟେ ଆଲୋଚନା ବସୁଛି, ସିଏ କିଭଳି ଭାବରେ ବାବୁସାନଙ୍କ ପରିବାର ପୁଣି ତାଙ୍କ ପତ୍ନୀଙ୍କ ପାଖକୁ ଫେରିଯିବେ ଏବଂ ତାଙ୍କ ପୁଅ ସହିତ ସେ ମିଳାମିଶା କରିବେ, ସେଠି ଗୋଟେ ସ୍ତର ଆଲୋଚନା ହେଉଛି। ଅନ୍ୟପଟେ କାଲି ଯେତେବେଳେ ବାବୁସାନ ନିଜର ଯେଉଁ ରହିଛି ଛାତ ଉପରେ ଯେଉଁ ବାଲକୁନିରେ ଆସି ସମସ୍ତଙ୍କୁ ଦେଖା ଦେଇଥିଲେ, ହାତ ହଲେଇଥିଲେ, କହିଥିଲେ ଯେ ମୁଁ ଠିକ୍ ଅଛି, ମୁଁ ଭଲ ଅଛି, ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୁଁ ଭୁଲି ପାରିବିନି। ଅନ୍ୟପଟେ ଯଦି ଦେଖିବା, ଆଜି କିଛି ସମୟ ପୂର୍ବରୁ ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ଛାତ ଉପରକୁ ଆସିଥିଲେ ଏବଂ ତାଙ୍କ ଛାତ ଉପରେ ଆସି ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖା କରିଥିଲେ, ନମସ୍କାର କରିଥିଲେ, ହାତ ହଲେଇଥିଲେ ଏବଂ ସେଇ ଠିକ୍ ଷ୍ଟାଇଲରେ ଯେଉଁ ବାବୁସାନ କାଲି ଯେଉଁ ଷ୍ଟାଇଲରେ ତାଙ୍କ ବାପା ମାଆଙ୍କ ସହିତ, ତାଙ୍କ ମା, କ୍ଷମା କରିବେ, ତାଙ୍କ ମା ଏବଂ ତାଙ୍କର ପରିଜନ ସ୍ୱଜନଙ୍କ ସହିତ ଆସି ବାଲକୁନି ଠିଆ ହେଇଥିଲେ, ଆଜି ମଧ୍ୟ ସେମିତି ଜଣେ ଯୁବକଙ୍କ ସହିତ ଆସିଥିଲେ, ବୋଧେ ଘରର କୌଣସି ରହିଥିବେ, ସମ୍ପର୍କୀୟ ହେଇଥିବେ ପରିବାରର, ସେ ଆସିଥିଲେ ଜଣେ ଯୁବକ ଏବଂ ପ୍ରକୃତି ମିଶ୍ର ଦୁଇ ଜଣ ପ୍ରଥମେ ଆସିଥିଲେ, ତାପରେ ଆସିଥିଲେ,
ନିଜ ବାପାଙ୍କ ସହିତ ବି ଆସିଥିଲେ ପ୍ରକୃତି, ତାଙ୍କ ବାପା ମଧ୍ୟ ଉପସ୍ଥିତ ଥିଲେ। ନିରଦ, କୁହନ୍ତୁ।
ତାପରେ ବାପା ଆସିଥିଲେ, ତାପରେ ବାପା ଆସିଥିଲେ ତାଙ୍କ ପାଖକୁ।
ଏକ୍ଜାକ୍ଟଲି।
ଗଣମାଧ୍ୟମ ଆଗରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ସେ କିଛି ସମୟ ପୂର୍ବରୁ ମନ୍ମଥ ମିଶ୍ର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ଚାହୁଁଛୁ ବାବୁସାନଙ୍କର ଯେଉଁ ତାଙ୍କ ପରିବାର, ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କର ପୁଅ, ତାଙ୍କର ସ୍ତ୍ରୀ, ଏ ଦୁଇ ଜଣଙ୍କ ଭିତରେ ଯେଉଁ ତିକ୍ତତା ଆସିଛି, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣିପାତ ହେଇ କହୁଛି ଯେ ତାଙ୍କ ପରିବାର ଟିକେ ଭଲ ହେଇଯାଉ, ତାଙ୍କ ପରିବାର ଏକାଠି ହେଇଯାଉ, ଏ କଥା କହିଥିଲେ। ଏବଂ ଯେଉଁ କେସ୍ ଦିଆଯାଇଛି ସେ କେସ୍ ବାଟରେ କେସ୍ ରହିଛି, ପୋଲିସ ତାର ଅନୁଧ୍ୟାନ କରିବ, କିନ୍ତୁ ଆମେ ଚାହୁଁନୁ, ଯାହା ମନ୍ମଥ ମିଶ୍ର କହିଥିଲେ ଜଣେ ବାପା ହିସାବରେ ଯେ ଆମେ ଚାହୁଁନୁ କାହା ପରିବାର ଭାଙ୍ଗିବା ପାଇଁ, ଆମର ଗୋଟେ ପ୍ରତିପତ୍ତି ଅଛି, ନାଁ ଅଛି, ମାର୍କେଟରେ ନାଁ ଅଛି ଏବଂ ଆମେ ଯେଉଁ ମୋର, ସେ ନିଜେ କହିଥିଲେ ମୋର ବିଭିନ୍ନ ଯେଉଁ ଗାଇବା କ୍ଷେତ୍ରରେ ଯେଉଁ ନାଁ ମୁଁ କମେଇଛି ସେ ନାଁକୁ ମୁଁ କେବେ ହେଲେ ତଳେ ପକାଇବାକୁ ଦେବି ନାହିଁ ଏବଂ ମୋ ଝିଅକୁ ମୁଁ ବୁଝେଇ ସୁଝେଇ।
ନିଶ୍ଚିତ ଭାବେ ନିରଦ, ଯଦି ଉଭୟ ପକ୍ଷଙ୍କ କଥା, ଉଭୟ ପରିବାରଙ୍କର ସଦିଚ୍ଛାକୁ ଦେଖିବା, ତାହେଲେ ଯାହା ସାମ୍ନାକୁ ତଥ୍ୟ ଆସିଛି, ମନ୍ମଥ ମିଶ୍ରଙ୍କ ପରିବାର ଚାହୁଁଛନ୍ତି ବାବୁ ତାଙ୍କ ପରିବାରକୁ ଫେରିଯାଆନ୍ତୁ, ବାବୁ ତାଙ୍କର ସଂସାର ସୁଖରେ କରନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ। ପ୍ରକୃତି ବି କହିସାରିଛନ୍ତି ଯେ ମୁଁ ତାଙ୍କର ଗୋଟେ ଭଲ ସାଙ୍ଗ, ଏଥିରେ ବି କୌଣସି ଦ୍ୱନ୍ଦ୍ୱ ନାହିଁ। ବାବୁସାନ ମଧ୍ୟ ସେଇ ସମାନ କଥା କହିସାରିଛନ୍ତି ଏବଂ ବାବୁସାନ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କ ପରିବାରକୁ ଫେରିଯିବେ, ତାଙ୍କ ସ୍ତ୍ରୀଙ୍କ କଥାରେ ସେ କାମ କରିବେ, ତାଙ୍କ ଘର ଭିତରେ ସେ ରହିବେ। ଅପରାଜିତା ମହାନ୍ତି ମଧ୍ୟ ସେଇ ସମାନ କଥା କହିଛନ୍ତି, ତାଙ୍କ ପୁଅକୁ ସେ ଭଲ ପାଆନ୍ତି। ହୁଏତ ଆଗକୁ ଏ ପ୍ରକାର ପ୍ରକରଣ ମଧ୍ୟ ଆସିବ। ଆଜି ଯାହା ଆମେ ସାମ୍ନାରେ ଦେଖିଲେ ଯେ ଯେଉଁଭଳି ଭାବେ ତାଙ୍କ ପରିବାର ତରଫରୁ ଅନ୍ତତଃ ଗୋଟିଏ ମୁଭମେଣ୍ଟ ଆରମ୍ଭ ହୋଇଛି ଏବଂ ୟା ଭିତରେ କୁହାଯାଇପାରିବ ଯେ ଯେଉଁ ପ୍ରତିନିଧି ହିସାବରେ ଶ୍ରୀଯୁକ୍ତ ମିଶ୍ର ଯେଉଁ ଯାଇଥିଲେ, ତ ତା ଭିତରେ ଗୋଟେ ବଡ଼ କଥା ଆସୁଛି ଯେ ହୁଏତ ଆଗକୁ ଆଉ ଗୋଟେ ଭଲ କିଛି ଦେଖିବାକୁ ମିଳିବ। କିନ୍ତୁ ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ସନ୍ଦେହ ସାମ୍ନାକୁ ଆସୁଛି, ତା ହେଉଛି ଯଦି ଉଭୟ ପକ୍ଷ ଉଭୟ ପରିବାରର ସଦିଚ୍ଛାରେ ଅଛନ୍ତି ଏବଂ ଉଭୟ ପରିବାର ଭଲରେ ରୁହନ୍ତୁ ଏ ସଦିଚ୍ଛା ସେମାନଙ୍କର ଅଛି, ତା ଭିତରେ ଅଡ଼ିଓକୁ ଭାଇରାଲ କରୁଛି କିଏ, ଏ ଅଡ଼ିଓକୁ ସାମ୍ନାକୁ ଆଣିଛି କିଏ? କାରଣ ଦୁଇ ଜଣଙ୍କର କଥାବାର୍ତ୍ତା ଭିତରେ ପ୍ରକୃତି ଆଉ ବାବୁସାନ ଉଭୟଙ୍କ କଥାବାର୍ତ୍ତାର ଅଡ଼ିଓ ଆଇଦର ବାବୁସାନଙ୍କ ପାଖରେ ରହିବ ଅର୍ ପ୍ରକୃତିଙ୍କ ପାଖରେ ରହିବ, କାରଣ ଉଭୟ ଫୋନରେ କଥା ହେଉଛନ୍ତି, କିମ୍ବା ତାଙ୍କର କିଏ ନିକଟତର ଥିବେ, କିଏ ନିକଟ ଲୋକ ଥିବେ ଯାହାଙ୍କ ପାଖକୁ କୌଣସି ଆଧାରରେ କୌଣସି ସମୟରେ ଏ ଅଡ଼ିଓ ଯାଇଥାଇପାରେ। ଯଦି ଏହା ହିଁ ବାସ୍ତବିକତା, ତାହେଲେ ଏ ଉଦ୍ଦେଶ୍ୟ କାହାର ଯେ ଏ ଅଡ଼ିଓକୁ ଭାଇରାଲ କରାଯାଉଛି ଏବଂ ଏ ଉଦ୍ଦେଶ୍ୟ କ'ଣ, ସେଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏ ଦିଗ ଉପରେ ବାରମ୍ବାର ମଧ୍ୟ ଗୁରୁତ୍ୱ ଦେଉଛୁ ଯେ ପ୍ରକୃତରେ ସମୟ ତ ସମସ୍ତେ ତ ସମୟ ମାଗୁଛନ୍ତି, କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ଦିଗକୁ ଘଉଡ଼ାଇବା ପାଇଁ ଏ ପ୍ରକାର ପ୍ରୟାସ କରାଯାଉଛି କି, ଏ ପ୍ରକାର ଅଡ଼ିଓ ଭାଇରାଲ କରାଯାଉଛି କି? ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ମ୍ୟାଡ଼ାମ୍ ସୁଖବିନ୍ଦର କୌର ଆଇନଜୀବୀ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ସୁଖବିନ୍ଦର କୌର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଇନଗତ ଦିଗରୁ ଯଦି ଟିକେ ଆମେ ତର୍ଜମା କରିବା, ଟିକେ ଆଇନଗତ ବୃତ୍ତି ହିସାବରେ ଆପଣ ଯଦି ୟାକୁ ତର୍ଜମା କରିବେ, ଦୁଇଟି ପରିବାର ଏବଂ ଦୁଇ ଜଣ ସାଙ୍ଗ ବାବୁସାନ ଏବଂ ପ୍ରକୃତି। ବାବୁସାନଙ୍କର ପତ୍ନୀଙ୍କର ଅଭିଯୋଗ ଯେ ଇଏ ମୋର ଘର ଭାଙ୍ଗି ଦେଉଛି, ପ୍ରକୃତିଙ୍କର ପ୍ରତି ଉତ୍ତର ଯେ ଇଏ ପାଗଳ ହେଇଯାଇଛନ୍ତି। ତା ଭିତରେ ଯଦି ଆମେ ପୁରା ପ୍ରକରଣକୁ ଦେଖିବା, ପୁରା ଘଟଣାକୁ ଦେଖିବା, ସମୟକ୍ରମେ ଏହା ସ୍ପଷ୍ଟ ହେଉଛି ଯେ ଉଭୟ ଦୁଇ ଜଣ ଯାକ ପରସ୍ପରର ବନ୍ଧୁ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଗୋଟେ ପ୍ରଫେସନାଲ ରିଲେସନସିପ୍ରେ ଦୁଇ ଜଣ ଅଛନ୍ତି, ଏକଥା ଉଭୟ ସ୍ପଷ୍ଟ କରୁଛନ୍ତି। ପତ୍ନୀଙ୍କ ଅଭିଯୋଗ ଯେ ବାବୁସାନ ଗୋଟେ ଭୁଲ ବାଟରେ ଯାଉଛନ୍ତି, ବାବୁସାନଙ୍କ ମାଆଙ୍କ ଅଭିଯୋଗ ଯେ ଗୋଟେ ଭୁଲ ସଙ୍ଗତରେ ପଡ଼ିକି ସେ ଏପଟ ସେପଟ ହୋଇଛନ୍ତି ବା ଏଭଳି ବାଟରେ ଯାଇଛନ୍ତି କରୋନା ପରେ, କରୋନା ପୋଷ୍ଟ କରୋନା ପିରିୟଡ଼ରେ। ଆ ଭିତରେ ଆଉ ଗୋଟିଏ କଥା ଆସୁଛି, ଯଦି ସବୁକିଛି ଜିନିଷ ଗୋଟେ ସଲ୍ୟୁସନରେ ପହଞ୍ଚୁଛି, ଗୋଟେ ମୁଦ୍ଦାରେ ପହଞ୍ଚୁଛି ଯେ ଅନ୍ତତଃ ଆର ସଲ୍ୟୁସନ୍, ଆର ସମାଧାନର ବାଟ ବାହାରିବ, ଏ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଅଡ଼ିଓ ଉଭୟଙ୍କର ବାର୍ତ୍ତାଳାପର କିଛି ଚିତ୍ର ସାମ୍ନାକୁ ଆସୁଛି ଯାହାକି ବହୁତ ଦିନ ପୂର୍ବରୁ ହୁଏତ ରେକର୍ଡ଼ ହେଇଥିବ। ତେଣୁ ଏଭଳି ସମୟରେ ଏ ଅଡ଼ିଓକୁ ସାମ୍ନାକୁ ଆଣିବା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? ଆମର ଗୋଟିଏ ସନ୍ଦେହ ହେଉଛି ଯେ ତଦନ୍ତର ଦିଗ ଆଉ କୁଆଡ଼େ ଡାଇଭର୍ଟ ନ ହେଇଯାଉ, ସେଥିପାଇଁ ଗୋଟେ ଅପଚେଷ୍ଟା କରାଯାଉଛି କି?
ନାଇଁ, ଦେଖନ୍ତୁ, ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷଟା ହେଲା ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟଟା ଅଛି। ଫ୍ୟାମିଲି ଡିସ୍ପ୍ୟୁଟ୍ ମାନେ ହଜବେଣ୍ଡ ୱାଇଫଙ୍କ ଭିତରେ ଡିସ୍ପ୍ୟୁଟଟା ଅଛି।
ରାଇଟ୍ ରାଇଟ୍।
ସେ ଡିସ୍ପ୍ୟୁଟଟା ଯେହେତୁ ସେମାନେ ଗୋଟେ ମାନେ ନୋନ୍ ପିପଲ୍ ଅଛନ୍ତି, ମିଡ଼ିଆରେ ଅଛନ୍ତି, ସେମାନେ ମାନେ ଫିଲ୍ମ ଷ୍ଟାର୍ସ ଅଛନ୍ତି ବୋଲିକି ସେଇଟା ବହୁତ ବଡ଼ ଆକାରରେ ଯେଉଁ ଅଛି ବାହାରକୁ ଆସିଯାଇଛି।
ହୁଁ ହୁଁ ହୁଁ
ତାପରେ ଆଉ ଗୋଟେ ହେଲା ତୃପ୍ତି, ଯେଉଁ ଯେଟା ମୁଁ ଦେଖିଲି ଗଣମାଧ୍ୟମ ମଧ୍ୟରେ ଦେଖିଲି କି ତୃପ୍ତି କହିଲେ କି ବହୁତ ଦିନ ଧରିକି ସେ ଜାଣିଥିଲେ କି ତାଙ୍କର ହଜବେଣ୍ଡଙ୍କର ଆଉ ତାଙ୍କର ଯେଉଁ ଗର୍ଲଫ୍ରେଣ୍ଡ ଅଛନ୍ତି ପ୍ରକୃତି, ତାଙ୍କର ମାନେ ରିଲେସନସିପ୍ଟା ଚାଲିଥିଲା।
ହୁଁ
ସେ ଚାହିଁଥିଲେ ବି ବହୁତ ଦିନ ଆଗରୁ ସେ ତାଙ୍କୁ ୱାର୍ନ ବି କରିଥିଲେ, ତାଙ୍କ ହଜବେଣ୍ଡକୁ ୱାର୍ନ କରିଥିଲେ କି ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ୟାମିଲି ଷ୍ଟାର୍ଟ ହେବାକୁ ଯାଉଛି, ଆଉ ତମେ ଆଦରୁ ଓହରି ଯାଅ, ଆଉ ଆଗଉନି।
ହୁଁ
କିନ୍ତୁ ଯେହେତୁ ଜିନିଷଟା ବହୁତ ଆଗକୁ ପଳେଇଲା, ହେଇପାରେ ତାଙ୍କ ଘର ଭିତରେ ଆହୁରି କିଛି ବି ଘଟଣା ହେଇପାରେ ଯେଉଁଟାକି ମାନେ ବାହାରକୁ ଆସିନି।
ହୁଁ
ତାପରେ ସେ ଗୋଟେ ଷ୍ଟେପ୍ଟା ନେଲେ ଯେଉଁଟାକି ଆମ ସମସ୍ତଙ୍କୁ ଜଣାଅଛି କ'ଣ ହେଲା।
ହୁଁ
ବର୍ତ୍ତମାନ ଏଇ ଘଟଣା ହେଲା ପରେ ପରେ ଇମିଡ଼ିଏଟଲି ଯାଇକି ପ୍ରକୃତି ଗୋଟେ ଥାନାରେ ଅଭିଯୋଗ ଦେଲେ, ତାପରେ ପରେ ଯାଇକି ତୃପ୍ତି ଗୋଟେ ଅଭିଯୋଗ ଦେଲେ।
ହୁଁ ହୁଁ
ତୃପ୍ତି ଯେଉଁ ଅଭିଯୋଗ ଦେଇଛନ୍ତି ସେଇଟା 498 ଆଣ୍ଡ 506ରେ ଦେଇଛନ୍ତି ଆଇପିସିରେ।
ଏକଦମ ଏକଦମ।
498ରେ ହେଲା ଯଦି ତାଙ୍କୁ ଜୋର ଜବରଦସ୍ତି କିଛି ତାଙ୍କ ଉପରେ କିଛି କ୍ରୁଅଲ୍ଟି ହେଇପାରେ ତାଙ୍କ ହଜବେଣ୍ଡ ଦ୍ୱାରା କି ତାଙ୍କ ପରିବାର ଦ୍ୱାରା, ସେଇଥିପାଇଁ ତାଙ୍କୁ ସେଇ ଅଭିଯୋଗଟା ଗୋଟେ ଆଣିଲେ।
ହୁଁ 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 ହୁଁ
କିନ୍ତୁ ଏଇଠି ଆଉ ଗୋଟେ ଜିନିଷ, ଭଲ ଜିନିଷଟା କ'ଣ ଅଛି କି ତାଙ୍କର ଯେଉଁ ମଦର ଇନ୍ ଲ ଅଛନ୍ତି ଅପରାଜିତା ମ୍ୟାଡ଼ାମ, ସେ ପୁରା ଫୁଲ୍ ସପୋର୍ଟରେ, ସେ ପୁରା ଫୁଲ୍ ସପୋର୍ଟରେ as being elder in the family, mother of the ମାନେ ହଜବେଣ୍ଡ, ବାବୁସାନର ମଦର ହିସାବରେ ସେ ବହୁତ ଆଜ୍ଞା।
ହୁଁ ସେ ଗୋଟେ ମ୍ୟାଚୁର୍ଡ ରୋଲ୍ ନେଇଛନ୍ତି। ରାଇଟ୍ right. ହୁଁ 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 କିନ୍ତୁ ମ୍ୟାଡ଼ାମ, ଆମେ ଯେତିକି ଆନାଲିସିସ୍ କରୁଛୁ, ଇଏ ପୁରା ପ୍ରକରଣ, ଏ ପୁରା ଅଭିଯୋଗ ଏବଂ ତାର ଯେଉଁ ମାନେ କନସିକ୍ୱେନ୍ସେସ୍ ଯାହା ବି ଆସୁଛି, ଏଇଟା ହେଉଛି ଟିପ୍ ଅଫ୍ the iceberg.
ଆଜ୍ଞା,
ଯେତିକି ଦେଖାଯାଉଛି ଆମେ ସେତିକି କଥା କହୁଛେ, ତା ଭିତରକୁ ଆହୁରି କିଛି ଅନେକ ଘଟଣା ଥାଇପାରେ।
ବିଲକୁଲ ବିଲକୁଲ।
ମୁଁ ଘର ଭିତରକୁ ଯାଉନି, ପାରିବାରିକ ଆଧାର ଭିତରକୁ ଯାଉନି, ପରିବାର ବାହାରକୁ ଆସନ୍ତୁ। ଗୋଟେ ପ୍ରଫେସନାଲ ରିଲେସନସିପ୍ ଭିତରେ ଗୋଟେ ବଡ଼ ଅଭିଯୋଗ ସେଇ ପରିବାର ପକ୍ଷରୁ ଆସୁଛି ଯେ ବାବୁଶାନ ଅନେକ ଦିନ ଧରିକି, ତାଙ୍କ ପତ୍ନୀ ନିଜେ ଅଭିଯୋଗ କରିଛନ୍ତି, ଅନେକ ଦିନ ଧରିକି ତାଙ୍କର କିଛି କୁସଙ୍ଗରେ ପଡ଼ିକି ନିଶା କରୁଛନ୍ତି, ନିଶା ସେବନ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଏବଂ ଏ ନିଶା ଯୋଗାଉଛି କିଏ? ଏବଂ କେବଳ ମଦ ପିଇଦେଲେ ଯେ ଏତେ ବଡ଼ ଅଭିଯୋଗ ପରିବାର ପକ୍ଷରୁ ଆସିଯିବ, କାହିଁ ମୁଁ ଏଇଟା ଗ୍ରହଣ କରିପାରୁନି। କିଛି ଆଉ କିଛି ନିଶା ସେବନରେ ଏମାନେ ଅଭ୍ୟସ୍ତ ଅଛନ୍ତି କି?
ଦେଖ,
ଇଏ ସନ୍ଦେହ ଆସୁଛି, ଇଏ ଆଧାର ଆସୁଛି, କୌଣସି ତଥ୍ୟ ଏଥିପାଇଁ ଆସିନାହିଁ। କିନ୍ତୁ ଯେତେବେଳେ ସନ୍ଦେହ ଆସିଛି, ପ୍ରକୃତି ମିଶ୍ର ସେଥିସହିତ ଯୋଡ଼ି ହେଉଛନ୍ତି କି? ଏବଂ ଏଥିସହିତ କିଛି ଫ୍ୟାକ୍ଟର ଏମିତି ଅଛନ୍ତି କି ଯେଉଁମାନେ ଏଠି ପୁରା ନିଶାର କାରବାରରେ ସମ୍ପୃକ୍ତ? କାରଣ ଏକଥା ଅଭିଯୋଗ ମାଧ୍ୟମରେ ମଧ୍ୟ ବାହାରକୁ ଆସି ସାରିଲାଣି। ଯେଉଁଭଳି ଭାବେ ଆମେ ବଲିଉଡରେ ଦେଖୁଥିଲେ ଗୋଟେ ପୁରା ଚେନ୍ ଥିଲା, ସେଭଳି କିଛି ଘଟଣା ଅଛି କି?
ଠିକ।
ଏବଂ ସେ ପୁରା ଦିଗକୁ ଅନ୍ଧାରରେ ରଖିବା ପାଇଁ ଏଭଳି ଭାବେ ଜିନିଷ ଭାଇରାଲ କରାଯାଉଛି କି, ଯାହାଫଳରେ କି କେବଳ ଆଉ କେବଳ ଆପଣମାନେ ବା ମୁଁ ବା ସମସ୍ତେ କନସେନ୍ଟ୍ରେଟ୍ କରିବେ ତ କରିବେ କେବଳ ଫ୍ୟାମିଲି ଆଫେୟାର୍ସ ଭିତରେ?
ନାଇଁ, ଦେଖନ୍ତୁ, ଏଇ ସବୁ ଜିନିଷ ଯୋଉଟା ଆପଣ କହିଲେ, ନିଶାକୁ ନେଇକି କହିଲେ ଆଉ ସବୁ ଜିନିଷ ମଦକୁ ନେଇକି କହିଲେ, ଏଇ ଜିନିଷଟା ତ କେହି ବି କହିପାରିବେନି। ଆପଣ କହିପାରିବେନି କି ମୁଁ ବି କହିପାରିବିନି।
ହୁଁ ହୁଁ
ଏଇଟା ଯେହେତୁ ଏଇଟା ପୋଲିସ ପାଖକୁ କେସ୍ଟା ଯାଇଛି, ଏଫଆଇଆରଟା ଗୋଟେ ରେଜିଷ୍ଟର୍ଡ ହେଇଛି, ଏଇଟା ତଦନ୍ତରେ ହିଁ ଜଣାପଡ଼ିବ ଯଦି ଏମିତି ଟାଇପ୍ର ଗୋଟେ କେସ୍ ହେଇଛି।
ହୁଁ ହୁଁ
କିନ୍ତୁ ଭେରି ନିୟର ଫ୍ୟୁଚରରେ କରୋନା ଟାଇମ୍ରେ ଆମେ ଦେଖିଲୁ, ଏଇଟା ଗୋଟେ ବଲିଉଡରେ କେସ୍ଟା ହେଇଥିଲା, ଗୋଟେ ଆମର ବହୁତ ମାନେ ଷ୍ଟାର ଯେଉଁ ଥିଲେ, ନୋନ୍ ଷ୍ଟାର, ତାଙ୍କର ମାନେ ସେ ସୁଇସାଇଡ୍ କମିଟ୍ କରିଥିଲେ।
ସୁଶାନ୍ତ ସିଂ ରାଜପୁତ। ହୁଁ ହୁଁ
ସେଗୁଡ଼ା ତ ଏବେ କହିବାଟା ଉଚିତ ହେବନି, କ'ଣ ଅଛି କ'ଣ ନାହିଁ ସେଟା ତ କହିପାରିବାନି, କିନ୍ତୁ ସେଟା ତଦନ୍ତ ପରେ ହିଁ ଜଣାପଡ଼ିବ।
ହୁଁ ହୁଁ ହୁଁ
ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ସେଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟଟା ସାମ୍ନାକୁ ଆସୁଛି, ସେଟା ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସଟା ସାମ୍ନାକୁ ଆସୁଛି, ତା ଛଡ଼ା ଆଉ କିଛି ବି ନୁହଁ।
ହୁଁ ରାଇଟ୍ ରାଇଟ୍। ନାଇଁ, ମୁଁ ମ୍ୟାଡ଼ାମ ଫୋକସ୍ କରୁଛି ସେ ଗୋଟେ ଜାଗାରେ, ଯଦି ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି ଏବଂ ତାହା ଗୋଟେ ସଲ୍ୟୁସନ ଲେବୁଲକୁ ଯାଇଛି, ଯେତିକି ବର୍ତ୍ତମାନ କନସିକ୍ୱେନ୍ସେସ୍ ସାମ୍ନାକୁ ଆସିଲାଣି, ଘଟଣାକ୍ରମ ଯାହା ସାମ୍ନାକୁ ଆସିଲାଣି, ଲାଗୁଛି ଯେମିତି ଏଇଟା ଗୋଟେ ସମାଧାନ ଦିଗକୁ ଯାଉଛି।
ଆଜ୍ଞା ଆଜ୍ଞା।
କିନ୍ତୁ ଏ ସମୟରେ ଗୋଟେ ଉଭୟଙ୍କର ବାର୍ତ୍ତାଳାପକୁ ଭାଇରାଲ କରିବା, ଏଇଟା କାହିଁକି ଆଉ କିଏ ସମ୍ଭବ କରୁଛି? ଉଦ୍ଦେଶ୍ୟ କ'ଣ ଥାଇପାରେ?
ଦେଖନ୍ତୁ, ସେଇଟା ତ କହିପାରିବାନି ଆମେ କି କିଏ କରୁଛି ଆଉ କ'ଣ ପାଇଁ କରୁଛି, ତାର କ'ଣ ଉଦ୍ଦେଶ୍ୟଟା ଅଛି।
ହୁଁ ହୁଁ
ସେଇଟା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ଯଦି କେସ୍ ପୋଲିସ ସାମ୍ନାରେ ଅଛି, ସେଇଟା ପୋଲିସ ହିଁ ତାଙ୍କ ଇନଭେଷ୍ଟିଗେସନ କଲା ପରେ କହିପାରିବେ।
ହୁଁ
ୱିଦାଉଟ୍ ଇନଭେଷ୍ଟିଗେସନ ଆଦେହରେ କିଛି ବି କହିବାଟା ଉଚିତ ହେବନି, because ଆମେ କିଛି ଜାଣିନି।
ହୁଁ ହୁଁ
ଆମେ ଯାହା ଜାଣୁଛୁ, ଯାହା ଆମ ସାମ୍ନାକୁ ଆସିଲା। ଏଇଟା ବି ତ ବହୁତ ଦିନର କଥା ଚାଲିଥିଲା, ଭିତରେ ଭିତରେ ଚାଲିଥିଲା, ଯେତେବେଳେ ବାହାରକୁ ଲୋକଲୋଚନକୁ ଆସିଲା ତାପରେ ଜଣାପଡ଼ିଲା।
ହୁଁ
ତଦନ୍ତ ପରେ ଯାହା ହେବ ତାର ଏଗେନଷ୍ଟରେ ସେ କୋର୍ଟ କେସ୍ଟା କୋର୍ଟକୁ ଯିବ କି ଯଦି ଏଇଟା ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ଏଇଟା କମ୍ପ୍ରମାଇଜ ହେଇଯିବ, ଏଇଟା ଏଫଆଇଆରଟା କ୍ୱାଶ ହେବ, ସେଟା ତ ଫ୍ୟୁଚରରେ ଆଫ୍ଟର ଇନଭେଷ୍ଟିଗେସନ ହିଁ କହିପାରିବା। ତା ପୂର୍ବରୁ କିଛି ବି କହିବାଟା ତ ଉଚିତ ହେବ ନାହିଁ।
ଓକେ, ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଘଟଣା ସାମ୍ନାକୁ ଆସିଛି, ଯେତିକି ସନ୍ଦେହ ତିଆରି ହେଉଛି, ଯେଉଁ ଗ୍ରାଉଣ୍ଡ ଉପରେ ଆମେ ଚର୍ଚ୍ଚା କରିବା ପାଇଁ ବାଧ୍ୟ ହେଉଛେ, କୋଉଠି ନା କୋଉଠି ଗୋଟେ ସ୍ପଷ୍ଟତା ଆସିବା ଦରକାର। ତଦନ୍ତ ସେଇ ଦିଗରେ ଯିବା ଦରକାର ଏବଂ ସେ ତଦନ୍ତ ସବୁ ଦିଗକୁ ସ୍ପଷ୍ଟ କରିବା ଦରକାର। ଯେ ଯେଉଁ ଅଭିଯୋଗ ସବୁ ଆସିଛି, ଯେଉଁ ଆଧାରକୁ ନେଇକି ଏଭଳି ଘଟଣା ଯଦି ବି ଘଟୁଛି, ତାହେଲେ ତାର ପୁରା ସ୍ପଷ୍ଟତା ଆସିବା ଦରକାର। ପରିବାର ସୁଖରେ ରୁହନ୍ତୁ, ସମସ୍ତେ ପୁଣି ନିଜ ନିଜ ଜାଗାକୁ ଫେରି ଆସନ୍ତୁ ଏବଂ ସବୁକିଛି ସ୍ୱାଭାବିକ ଭିତରକୁ ଆସିଯାଉ, ଏକଥା ସମସ୍ତେ ଚାହାନ୍ତି, ଉଭୟ ପରିବାର ଚାହାନ୍ତି, ତା ହେବା ଦରକାର। ବାବୁସାନଙ୍କ ଫ୍ୟାନ୍ ମାନେ ମଧ୍ୟ ସେଇଆ ହିଁ ଚାହାନ୍ତି। ଲଗାତାର ଭାବେ ନିରଦ ଆମ ସହିତ ଉପସ୍ଥିତ ଅଛନ୍ତି। ନିରଦ, ଯାହା ଆଜି କୁହାଯାଉଥିଲା, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ବହୁତ ସମ୍ଭାବନା ରହୁଛି ବାବୁସାନ ଆଜି ପୋଲିସକୁ ସାମ୍ନା କରିପାରନ୍ତି, କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ପଷ୍ଟ ହେଇଛି, ଧରଣୀ ନାୟକ ଯାହା କହିଥିଲେ, ଆଜି ତାଙ୍କର ଯେଉଁ ଜାମିନ ଆବେଦନ ସିଏ କରିଥିଲେ, ସେ ଜାମିନର ଲିଷ୍ଟ ଆଜି ହାଇକୋର୍ଟକୁ ଯାଇନି। ସେ ଲିଷ୍ଟରେ ୟାଙ୍କର ଯେଉଁ ଜାମିନର ଯେଉଁ ଅର୍ଜି, ସିଏ ହାଇକୋର୍ଟରେ ତାଙ୍କର ପଡ଼ିନି।
ହୁଁ ହୁଁ ହୁଁ
ତାଙ୍କର ଯେଉଁ ଲିଷ୍ଟ ରହିଛି, ସକାଳୁ ଲିଷ୍ଟ ଯାଏ, ସେ ଲିଷ୍ଟରେ ନାହିଁ। ତେଣୁ ଆଜି ଯେତେବେଳେ ଜାମିନ ସେ ଆବେଦନ କରିଛନ୍ତି, ୱିଦାଉଟ୍ ଜାମିନ ଆବେଦନର କ୍ଲିୟରାନ୍ସ ନ ପାଇଲା ପର୍ଯ୍ୟନ୍ତ ହୁଏତ ବାବୁସାନ ପୋଲିସ ଷ୍ଟେସନ ଯିବେ ନାହିଁ, ଏକଥା ସତ୍ୟ।
ଆଚ୍ଛା।
କାରଣ ତାଙ୍କ ମନରେ କେଉଁଠି ନା କେଉଁଠି ଛନକା ପଶିଛି, ଭୟ ଅଛି।
ହୁଁ ହୁଁ
ତେଣୁ ପୋଲିସ ମଧ୍ୟ ତାଙ୍କୁ ଯେହେତୁ 7 ଦିନ ଟାଇମ୍ ରହିଛି, ତାଙ୍କର ଯେଉଁ 41 ନୋଟିସ୍ ଦେଇକି ସେ ଛାଡ଼ିବେ ବୋଲି ପୂର୍ବରୁ କହିଥିଲେ ଏବଂ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଆସିକି ତାଙ୍କ ଘରଟି ଯେତେବେଳେ ପଚରାଉଚରା କରିଥିଲେ, ତାଙ୍କୁ 41 ନୋଟିସ୍ ଦେଇକି ଛଡ଼ାଯାଇଥିଲା।
ହୁଁ
ତେଣୁ ୟା ଭିତରେ ବାବୁସାନ ଯେହେତୁ ଗୋଟେ ପାଦ ଆଗକୁ ଯାଇକି କାଳେ ଭୟରେ 498A ଏବଂ 506 ଯେହେତୁ ଲାଗିଛି, କାଳେ ପୋଲିସ ତାଙ୍କୁ ଅଟକ ରଖିପାରେ, ଏ ସମ୍ଭାବନାକୁ ଦେଖି ସେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ହୁଁ ହୁଁ
ଆଗୁଆ ଜାମିନର କାଗଜ ନିର୍ଯାତ ଆସିଲା ପରେ ତାପରେ ଯାଇକି ସେ ଯିବେ ଥାନାକୁ ବୋଲି ଯାହା ତାଙ୍କ ପରିବାରଙ୍କ ପକ୍ଷରୁ ସୂଚନା ମିଳିଛି।
ହୁଁ
କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଯେଉଁ ପ୍ରକୃତି ମିଶ୍ର ଆଜି ଯେତେବେଳେ କୋଠା ଉପରେ ଠିଆ ହେଇ ଗଣମାଧ୍ୟମକୁ ହାତ ହଲେଇଥିଲେ ଏବଂ କିଛି ବାର୍ତ୍ତା ଦେବାକୁ ଚାହୁଁଥିଲେ, ସେତେବେଳେ କ'ଣ ସେ ଦର୍ଶାଇବାକୁ ଚାହୁଁଥିଲେ ଯେ ଏ କଥାକୁ ନେଇକି ମଧ୍ୟ ବର୍ତ୍ତମାନ ଚାରିଆଡ଼ ଚର୍ଚ୍ଚା ହେବା ଆରମ୍ଭ ହେଇଛି। ଯୋଡ଼ିଏ ଜିନିଷ ଆମେ କହୁଛୁ, ଗୋଟିଏ ହେଉଛି ଆଇନଗତ ଦିଗ, ଅନ୍ୟପଟେ ହେଉଛି ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରିବାର ଯେଉଁ ପ୍ରୟାସ। କାଲି ଯେତେବେଳେ ବାବୁସାନ ଦିନ ବେଳେ, ଦିନ 2ଟା ବେଳେ ଯେତେବେଳେ ନିଜ ବାଲକୁନିକି ନିଜ ପରିବାର ସହିତ ଆସି ସମସ୍ତଙ୍କୁ ଦେଖା କଲେ, କେଉଁଠି ନା କେଉଁଠି ପ୍ରକୃତି ମିଶ୍ରଙ୍କ ପାଖରେ ମଧ୍ୟ ସେ ଖବର ରହିଛି ନିଶ୍ଚିତ। ଆଜି ସେ ଆସିକି ନିଜ କୋଠା ଉପରେ ସମସ୍ତଙ୍କୁ ଯେଉଁ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ନମସ୍କାର କରିଥିଲେ, ହାତ ହଲେଇଥିଲେ ଏବଂ ତାଙ୍କ ବାପା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କ ପ୍ରତିକ୍ରିୟାରେ ଆମେ ଯେମିତି ପୂର୍ବରୁ କହୁଥିଲେ ଯାହା ରହିଛି ଯେ ଉଭୟ ଯେଉଁ ରହିଛି ବାବୁସାନଙ୍କର ଯେଉଁ ପୁରୁଣା ପରିବାର ରହିଛି, ଯେଉଁ ନିଜ ପତ୍ନୀ ନିଜ ପୁଅ, ଏ ଦୁଇ ପରିବାର ଭିତରେ ଯେଉଁ ତିକ୍ତତା ରହିଛି ସେ ତିକ୍ତତାକୁ ଦୂର କରିବା ପାଇଁ ଯେଉଁ ପ୍ରୟାସ କେଉଁଠି ନା କେଉଁଠି ସେ ପ୍ରୟାସ ଆରମ୍ଭ ହୋଇଯାଇଛି। ଏବଂ ଆରମ୍ଭରେ ପ୍ରଥମେ ଉତ୍ତମ ମହାନ୍ତିଙ୍କ ଘର, ଅପରାଜିତା ମହାନ୍ତିଙ୍କ ଘରୁ ସେ ପ୍ରସ୍ତାବ ଆସିଛି। ତ ଯିଏ ରହିଛନ୍ତି ଲଳିତ ଶତପଥୀ ରହିଛନ୍ତି ଓ ତୃପ୍ତିଙ୍କ ବାପା, ତାଙ୍କ ସହିତ ଦୀର୍ଘ ସମୟ ଆଲୋଚନା ହେଇଛି। ଆଲୋଚନାର ଫଳ କ'ଣ ବାହାରିଛି ତାକୁ ତ ଗଣମାଧ୍ୟମକୁ କୁହାଯାଇ ନାହିଁ, କିନ୍ତୁ ଯେତିକି ତାଙ୍କର ମାଉସୀ ଏବଂ ରବି ମିଶ୍ର ଯାହା ସୂଚନା ଦେଇଛନ୍ତି, ଏହା ଏକ ମାନେ ଯେଉଁ କୁହାଯାଏ ଯେ ଆଗକୁ ନିଶ୍ଚିତ ଭାବରେ ଏହା ଭଲ ହେବ। ଯାହା ହେଇଛି କଥାବାର୍ତ୍ତା ଆଲୋଚନା ହେଇଛି।
ନିଶ୍ଚିତ ଭାବେ ନିରଦ, ଘର ସଜାଡ଼ିବାର ପ୍ରୟାସ ଆରମ୍ଭ ହୋଇଛି। ଅନ୍ତତଃ ସମସ୍ତେ ଆଶା କରୁଛନ୍ତି, କାମନା ରଖୁଛନ୍ତି ଯେ ଘର ସଜାଡ଼ି ହେଇଯାଉ ଏବଂ ଆଗକୁ ଏ ପ୍ରକାର ଆଉ ବିବାଦ ଅନ୍ତତଃ ନ ଆସୁ। କିନ୍ତୁ ସେଇ ଦିଗ ଉପରେ ମୁଁ ପୁଣି ଗୁରୁତ୍ୱ ରଖୁଛି ଯେ ପ୍ରକୃତରେ ଓଲିଉଡ଼ରେ ଏମିତି କିଛି ତତ୍ତ୍ୱ ନିଜକୁ ଏଷ୍ଟାବ୍ଲିଶ କରିବାରେ, ନିଜକୁ ସାବ୍ୟସ୍ତ କରିବାରେ ସକ୍ଷମ ହେଇଗଲେଣି କି ଯେଉଁମାନଙ୍କ ମାଧ୍ୟମରେ ଓଲିଉଡ଼ ଜଗତ ନିଶା ଦ୍ୱାରା କବଳିତ ହେବାକୁ ଯାଉଛି। ତ କେଉଁଠି ନା କେଉଁଠି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ସଙ୍ଗୀନ। ଆ ଉପରେ ଅନ୍ତତଃ ବହୁତ ଉତ୍ତରଦାୟିତ୍ୱର ସହିତ ନିଜର ପୁରା ଦାୟିତ୍ୱ ସମ୍ପନ୍ନ କରିବାର ଆବଶ୍ୟକତା ରହୁଛି ପୁରା ଓଲିଉଡ଼ ଜଗତକୁ, ଯେ ପ୍ରକୃତରେ ଯଦି ଏମିତି କିଛି ଫ୍ୟାକ୍ଟର ଥାଏ ତାକୁ ଅନ୍ତତଃ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି, ତା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। କାରଣ ଏଇ ଘଟଣାରେ ଯେତିକି ପାରିବାରିକ ବିବାଦ, ଯେତିକି ସମ୍ପର୍କକୁ ନେଇକି କାଦୁଅ ପଡ଼ିଛି, ତାଠୁ ଅଧିକ ମଧ୍ୟ ନିଶାକୁ ନେଇକି କାଦୁଅ ପଡ଼ିଛି। କିଏ ଚର୍ଚ୍ଚା କରନ୍ତୁ ବା ନ କରନ୍ତୁ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼େଇବା। ମୋ ସହିତ ଧରିତ୍ରୀ ଖଣ୍ଡୁଆଳ ଅଭିନେତ୍ରୀ ଯୋଡ଼ି ହେଇ ସାରିଲେଣି, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ଧରିତ୍ରୀ ଖଣ୍ଡୁଆଳ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ବଡ଼ ଅଭିଯୋଗ ଆସୁଛି, ସେ ଅଭିଯୋଗ ହେଉଛି ଯେ ନିଶାରେ କିଛି ଅଭିନେତା ଅଭିନେତ୍ରୀ ଏଭଳି କବଳିତ ହେଲେଣି, ଯେଉଁ ବିଗତରେ ଆମେ ପ୍ରକରଣ ଦେଖିଥିଲେ ବଲିଉଡ଼ ଜଗତରେ ଯେ ସୁଶାନ୍ତ ସିଂ ରାଜପୁତ ଏ ନିଶା ପାଇଁ ଯେଉଁଭଳି ଭାବେ ଘଟଣା ଘଟି ଚାଲିଲା, ଜଣଙ୍କ ପରେ ଜଣଙ୍କ ନାଁ ଯୋଡ଼ି ହେଇ ଚାଲିଲା, ତଦନ୍ତର ଦିଗ ଲମ୍ବି ଲମ୍ବି ଚାଲିଲା। ପ୍ରକୃତରେ ସେମିତି କିଛି ଘଟୁନି ତ? କାରଣ ପ୍ରତ୍ୟେକଟି ଓଡ଼ିଆ ଯିଏ ଓଲିଉଡ଼କୁ ଭଲ ପାଉଛନ୍ତି ସେମାନେ ବି ଆକୁ ନେଇକି ବହୁତ ଚିନ୍ତିତ।
ବହୁତ ସଙ୍ଗୀନ ଘଟଣା ଏଇଟା। ଆକ୍ଚୁଆଲି 5 ଦିନ ସପ୍ତାହେ ହୋଇଯିବ ବୋଧେ, 23 ତାରିଖରୁ ଏଇ ଚର୍ଚ୍ଚା ଖୁବ୍ ଜୋର ଧରିଛି। ଘରେ ଘରେ ଚର୍ଚ୍ଚା, କାହିଁକି ନା ଗୋଟେ ନର୍ମାଲ ଅର୍ଡ଼ିନାରୀ ପିପୁଲ ହେଇଥିଲେ ବୋଧେ ଏତେ ଆଗକୁ ଚର୍ଚ୍ଚା ହେଇନଥାନ୍ତା।
ଚର୍ଚ୍ଚା ହେଉନଥାନ୍ତା, ରାଇଟ୍,
ଯେହେତୁ ମିଡ଼ିଆ ପର୍ସନାଲିଟି, that two ସିଏ ହେଉଛନ୍ତି ଗୋଟେ ଓଡ଼ିଶାର ପ୍ରଖ୍ୟାତ ହିରୋ, ଚକୋଲେଟ୍ ହିରୋ ନାମରେ ସେ ପ୍ରସିଦ୍ଧ ପ୍ରାପ୍ତ, that two ପୁଣି ଅପରାଜିତା ମ୍ୟାମ୍ ଆଉ ଉତ୍ତମ ସାର୍ଙ୍କର ସୁପୁତ୍ର ସେ, ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ଆଜି ଏଇ ଜାଗାରେ ଆସି ପହଞ୍ଚେଇଛନ୍ତି ବୋଲି ଆମେ କିଛି ଲୋକ ଆଜି କାମ କରିକି ପ୍ରଫେସନ୍ କରିକି ବଞ୍ଚି ପାରୁଛୁ।
ଏକଦମ ସୁପୁତ୍ର। ହୁଁ ହୁଁ ହୁଁ
ବହୁତ ଲୋକ ସେମାନଙ୍କର ସେତିକି ଅବଦାନ ଅଛି, ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ କ'ଣ ହେଉଛି,
ହୁଁ
ଯାହା ବି ଘଟିଛି, ମୁଁ ମାନେ ଡ୍ୟାମ୍ ସିଓର ନିଶ୍ଚିତ ରୂପରେ କିଛି ନା କିଛି ଗୋଟେ ନିଆଁ ଅଛି ବୋଲି ଧୂଆଁଟା ଉଠିଛି ସାର୍।
ଆଚ୍ଛା,
ଆଉ ଏଇଟା ମିଛ କଥା ନୁହଁ।
ହଁ
ସମ୍ପର୍କ ନଥାଇକି ଯେ ଗୋଟେ ଜିନିଷ ଆଉ ଗୋଟେ ସ୍ତ୍ରୀ ଏମିତି ଉତ୍ତେଜିତ ହେଇଯିବ, ଗୋଟେ ସିକ୍ସ ସେନ୍ସ ଥାଏ ଗୋଟେ ନାରୀର ହିଁ ଥାଏ, ଆଉ ଗୋଟେ ପର୍ଟିକୁଲାର ଗୋଟେ ସ୍ତ୍ରୀ ତ ସ୍ୱାମୀ ବାବଦରେ ନିଶ୍ଚିତ ରୂପରେ ସେ କିଛି ନା କିଛି ଜାଣିପାରେ।
ହଁ ହୁଁ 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 ହୁଁ
ଆଉ ଯେତେବେଳେ ଜିନିଷଟା ଅତିରିକ୍ତ ହୁଏ, ସହି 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 ସେ ଗୋଟେ ଲିମିଟ୍ କ୍ରସ୍ କରେ, ଯେତେବେଳେ ସେ ପାରେନି, ଦେଖେ ଯେ ନାହିଁ, ମୁଁ ଘରକୁ ବଞ୍ଚିବାକୁ ହେଲେ ମୋତେ ଏଇ ଷ୍ଟେପ୍ ନେବାକୁ ପଡ଼ିବ, ତ ତୃପ୍ତି ମ୍ୟାଡ଼ାମ୍ ସେଇ ଷ୍ଟେପ୍ ନେଇଛନ୍ତି।
ହୁଁ ହୁଁ ଠିକ୍, ହୁଁ ହୁଁ
ଆଉ ମୁଁ ସେଇ ଷ୍ଟେପ୍କୁ 100% ଆଡ଼ମାୟାର କରିବି।
ହୁଁ ଠିକ୍ ଅଛି,
ଯିଏ ଯାହା କହୁଛି କହୁ, ଯେ ହାତକୁ ନେଇଗଲେ ଆଇନକୁ, ଅମକ ସମକ ବିଭିନ୍ନ କଥା, ଠିକ୍ ଅଛି।
ହୁଁ ହୁଁ ଠିକ୍ ଅଛି, ହୁଁ ଏକଦମ,
ସିଏ କାହାକୁ ସେ ବିଟ୍ କରୁନଥିଲେ। ସିଏ ତାଙ୍କର ଗୋଟେ ବ୍ୟାଗ୍କୁ ଦେଖନ୍ତୁ ଆପଣ, ପର୍ଟିକୁଲାର ଯଦି ସେ ଭିଡ଼ିଓକୁ ଆପଣ ଦେଖିବେ, ବ୍ୟାଗ୍କୁ ଛଡ଼ଉଥିଲେ, ତାମାନେ ସେ ବ୍ୟାଗ୍ରେ କ'ଣ ଅଛି ମୋତେ କୁହନ୍ତୁ, କାହିଁକି ସେ ବ୍ୟାଗ୍ଟାକୁ ଧରୁଥିଲେ?
ହଁ, ସେ ବ୍ୟାଗ୍କୁ ଛଡ଼େଇବାକୁ ଚାହୁଁଥିଲେ, ରାଇଟ୍, ହୁଁ ହୁଁ ହୁଁ
ନିଶ୍ଚିତ ରୂପରେ ସେ ଜାଣିଛନ୍ତି, ତାଙ୍କ ହଜବେଣ୍ଡକୁ ସେ କହିଛନ୍ତି ଯେ ସିଏ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ନେଉଥିଲେ ବୋଲି।
ହୁଁ ରାଇଟ୍,
ଏଇଟା ଇଣ୍ଡଷ୍ଟ୍ରି ବି ଜାଣିଛି ଯେ ବାବୁସାନ ମହାନ୍ତି ଆଡିକ୍ଟେଡ୍।
ହୁଁ
ସେ ଆଡିକ୍ଟେଡ୍, ଏଇଟା ଆଜିର କଥା ନୁହଁ, ବହୁତ ଦିନ ହେଲା ଆମେ ଇଣ୍ଡଷ୍ଟ୍ରିରେ, ଯେହେତୁ ମୁଁ ଗୋଟେ 20 ବର୍ଷ ହେଲା କ୍ୟାରିୟର କଲିଣି, ଆମେ ଏଇଟା ଶୁଣୁଛୁ ଯେ ସିଏ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରନ୍ତି। ଯେମିତି ଦେଖନ୍ତୁ, ମଦ ଯେଉଁ କହନ୍ତି, ମଦଟା ଗୋଟେ ସିମ୍ପଲ ଜିନିଷ। ମୋ ପାଇଁ ଆଜ୍ଞା ସିମ୍ପଲ ଜିନିଷ ବିଲକୁଲ ନୁହଁ। ମଦ ଖାଇକି ବିଭିନ୍ନ ପ୍ରକାରର ମାନେ ଅସାମାଜିକ ଘଟଣା ଘଟୁଛି, ଏଇଟା ସମସ୍ତେ ଜାଣନ୍ତି। ତ ସେଇ ଜିନିଷଟା ଆମ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ମାନେ ଯେମିତି ନ ପିଇଲେ ଯେମିତି ତମର
ମ୍ୟାଡାମ, ଏଇଠି ପ୍ରଶ୍ନ ହେଉଛି, ମଦଟା ଗୋଟେ ସଙ୍ଗୀନ ଆଧାର ନୁହେଁ। ମଦ ତ ପ୍ରତ୍ୟେକ ରାସ୍ତାର ଆପଣ ଟିକେ ଯଦି କୋଉ ଗଳିକି ପଳେଇଯିବେ, ଗୋଟେ ଗୋଟେ କାଉଣ୍ଟର ବି ମିଳିଯିବ। କିନ୍ତୁ ମଦକୁ ଆଗେଇକି ଆଉ କିଛି ମାଦକ ଦ୍ରବ୍ୟ ଏ ଭିତରେ ଅଛି କି?
ନ୍ୟାଚୁରାଲି ତା ଭିତରେ
ଆଉ କିଛି ମାଦକ ଦ୍ରବ୍ୟ ସଙ୍ଗୀନ ସ୍ଥିତି ନେଇଗଲାଣି କି?
କାହିଁକି ନା ପ୍ରକୃତି ମିଶ୍ର ବହୁତ ଦିନ ହେଲା ବଲିଉଡ ସହିତ ସମ୍ପୃକ୍ତି ଅଛି ତାଙ୍କର। ଆଉ ବଲିଉଡରେ ଏଇସବୁ ଜିନିଷ ଗୁଡ଼ାକ କେତେ ମାତ୍ରାରେ ଚାଲେ ଆଉ କ'ଣ, ସେଇଟା ସବୁ ଆମେ ଅଲରେଡ଼ି ଦେଖିସାରିଛେ ବିଗତ ଦିନମାନଙ୍କରେ। ଯେହେତୁ ତାଙ୍କର ସେତିକି ସମ୍ପର୍କ ଅଛି, ତ ଏଇସବୁ ଜିନିଷକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ଏହାର ଗୋଟେ ଠୋସ୍ ତଦନ୍ତ ହେବା ନିହାତି ଆବଶ୍ୟକ ମୋ ମତରେ। ଆଉ ହବା ଆବଶ୍ୟକ, ଖାଲି ସିଏ ନୁହଁ, ଇଣ୍ଡଷ୍ଟ୍ରି ଏମିତି ବହୁତ ଲୋକ ଥିବେ ୟା ଦ୍ୱାରା ଆଡିକ୍ଟେଡ୍ ହେବେଣି ନ୍ୟାଚୁରାଲି।
ମ୍ୟାଡ଼ାମ, ଆଉ କିଛି ଘଟଣା ହୁଏତ କୋଇନ୍ସିଡେଣ୍ଟ ହେଇପାରେ, ହୁଏତ ପ୍ରି ପ୍ଲାନ୍ଡ ହେଇପାରେ, ହୁଏତ ମାନେ କିଛି ବି ହେଇପାରେ। ଦୁଇଟି ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ପ୍ରଥମ ଘଟଣା ହେଲା ଯେ ବାବୁଶାନ ଏବଂ ପ୍ରକୃତି ଯେଉଁ ସମୟରେ ଯେଉଁ ଜାଗାରେ ବାହାରୁଥିଲେ, ଠିକ୍ ଏକ୍ଜାକ୍ଟ ସେଇ ଜାଗାରେ ଗୋଟେ ପ୍ଲାନ୍ଡ ୱେରେ ତାଙ୍କ ସ୍ତ୍ରୀ ପହଞ୍ଚିବା, ଆପଣଙ୍କୁ ଲାଗୁଛି ଏଇଟା କୋଇନ୍ସିଡେଣ୍ଟ ନା ପ୍ରକୃତରେ ଆଗରୁ କିଛି ଖବର ଥିଲା ତା ଉପରେ, ସେ ପ୍ରିପେୟାର ହେଇକି ଆସିଥିଲେ?
ନାଇଁ ନାଇଁ, ନ୍ୟାଚୁରାଲି ପ୍ରିପେୟାର ହେଇଥିବେ, because ସିଏ ଗୋଟେ ଦିନର ପ୍ରୋସେସ୍ ନୁହଁ ସାର୍।
ତାହେଲେ ଖବର ଦଉଥିଲା କିଏ?
ସିଏ ଖବର ଦେବା ଲୋକ, ଦେଖନ୍ତୁ, ଗୋଟେ ଲୋକ ମୁଁ ବି ଯଦି ଚାହିଁବି ଯେ ମୋର ହଜବେଣ୍ଡ କୋଉଠି କ'ଣ କରୁଛନ୍ତି, ମୁଁ ପ୍ରଥମେ ତାଙ୍କୁ ବିଶ୍ୱାସ କରୁଥିଲି।
ହଁ ହଁ ଆଚ୍ଛା।
କିଛି ନା କିଛି ଜାଗାରେ ତାଙ୍କୁ ଯେତେବେଳେ ଫର୍ଷ୍ଟ ଟାଇମ୍ ସେମାନେ ଗେଷ୍ଟ ହାଉସ୍ରେ ତାଙ୍କୁ ଡକରା ହେଇଥିଲା, ଯେମାନେ ଗୋଟେ ଗେଟ୍ ଟୁଗେଦର, ସେଇଦିନ ସେ ତାଙ୍କର ସେଇ ଇନସିଡେଣ୍ଟରୁ ସେ ଟିକେ ଧରିଛନ୍ତି, ତାଙ୍କୁ ସନ୍ଦେହ ହେଇଛି।
ହୁଁ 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 ହୁଁ
ଆଉ ସନ୍ଦେହ ହିଁ ଗୋଟେ ଜିନିଷ, ଗୋଟେ ରୁଟ୍, ଯିଏକି ଗୋଟେ ସାଇଣ୍ଟିଷ୍ଟ ଭଳିଆ ତାପରେ ରିସର୍ଚ୍ଚ କରିବ ଗୋଟେ ମଣିଷ।
ଆଚ୍ଛା ଆଚ୍ଛା।
ତ ନ୍ୟାଚୁରାଲି ତାପରେ ସେ କିଛି ନା କିଛି ତାଙ୍କର ବ୍ୟବହାରରେ, ତାଙ୍କର କଥାବାର୍ତ୍ତାରେ, ଚାଲିଚଳନରେ, ତାଙ୍କ ସହିତ ତାଙ୍କର ମିଳାମିଶା ହାବଭାବରେ ସେ ନିଶ୍ଚିତ ରୂପରେ ଠଉରେଇଛନ୍ତି।
ହୁଁ ହୁଁ ହୁଁ
ତାପରେ ତା ପଛରେ ସେ ନିଶ୍ଚିତ ରୂପରେ କିଛି ନା କିଛି ଗୋଟେ ପ୍ଲାନ୍ କରିଛନ୍ତି, ମୁଁ ଏ ଲୋକକୁ ରେଡ୍ ହ୍ୟାଣ୍ଡେଡ୍, ଇଭେନ୍ if ସେ 2-3 ଥର ତାଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି, ତାଙ୍କ ଘରେ ବି କହିଛନ୍ତି, କସ୍ମୋପୋଲିସ ତାଙ୍କର ଯେଉଁ ଆପାର୍ଟମେଣ୍ଟରେ ଧରିଛନ୍ତି, ଇଭେନ୍ if ତାଙ୍କୁ ଗୋଟେ ହୋଟେଲରେ ବି ତାଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି।
ହୁଁ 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 ହୁଁ
ତ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ବି ଜାଣିପାରୁଛୁ ଯେ ବାବୁଶାନ ମହାନ୍ତିଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଅଛନ୍ତି, ତ ସେଇମାନେ ଯେହେତୁ ଚାହୁଁନଥିଲେ ଯେ ବାବୁଶାନ କେମିତି ଗୋଟେ ମାନେ ଖରାପ ରାସ୍ତାକୁ ଯାଆନ୍ତୁ କି କୁଚକ୍ରିରେ ପଡ଼ନ୍ତୁ, ସେମାନେ ୱେଲ୍ ୱିଶର ହେଇକି ହିଁ ତୃପ୍ତିକୁ ହେଲ୍ପ କରିଛନ୍ତି ବୋଲି ମୁଁ ମୋର କିଛିଟା ସୂତ୍ରରୁ ଜାଣିପାରିଲି ଯେ ଫ୍ୟାନ୍ ଫଲୋଇଂ ମାନେ ହିଁ କହିଛନ୍ତି ତୃପ୍ତି ମ୍ୟାଡ଼ାମକୁ ଯେ ଆମେ ଆପଣଙ୍କୁ ସବୁ ଡିଟେଲ୍ସ ଦେବୁ।
ହୁଁ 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 ଆଚ୍ଛା। ଓକେ ଓକେ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, କେବଳ କଳା ଧଳାରେ ସବୁକିଛି ଅଛି। ସ୍ପଷ୍ଟତା ଆସିବା ଦରକାର, ତଦନ୍ତ ହେବା ଦରକାର, ସବୁକିଛି ଜଳ ଜଳ ହୋଇ ଦେଖାଯିବା ଦରକାର।
ଦରକାର।
କିନ୍ତୁ ବାରମ୍ବାର ଆମେ ତାକୁ ନେଇକି ଉଦ୍ବେଗ ରଖୁଛୁ ଯେ ବଲିଉଡ ରାସ୍ତାରେ ଅନ୍ତତଃ ଓଲିଉଡ ନ ଯାଉ। ଯେଉଁ ନିଶାକୁ ନେଇକି ବଲିଉଡ କିଛି ଦିନ ଧରିକି ନିନ୍ଦା ସାଉଁଟିଥିଲା, ସେଭଳି କିଛି ଘଟଣା ଓଲିଉଡ ସହିତ ଯୋଡ଼ି ନ ହଉ। ତେଣୁ ବିଧିବଦ୍ଧ ତଦନ୍ତ ହେଲେ ତାର ସଠିକ୍ ଉତ୍ତର, ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।